ସଂକ୍ରମଣ ପାଇଁ ପର ହୋଇଗଲା ସମ୍ପର୍କ, ମହାମାରୀ ମାରିଦେଲା ମାନବିକତା। କରୋନା କଷ୍ଟର କେତେ ଯେ କାହାଣୀ ଲେଖିଲାଣି, ତାହା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। କେଉଁଠି ଶବକୁ ଚାରିକାନ୍ଧ ମିଳୁନି ତ ଆଉ କେଉଁଠି ଟ୍ରଲିରେ ଶ୍ମଶାନକୁ ଯାଉଛି ଶବ। କେବଳ ଏତିକି ନୁହେଁ, ପ୍ରାଣ ଛାଡ଼ି ଯାଉଥିବା ବେଳେ ବାପାଙ୍କ ମୁହଁରେ ପାଣି ଦେଉଥିବା ଝିଅକୁ ଏଥିରୁ ନିବୃତ୍ତ ରହିବାକୁ କହୁଛି ମା। ଆଉ ଏସବୁ ଭିତରେ ଜାମ୍ମୁ କାଶ୍ମୀରରୁ ଆସିଛି ଏଭଳି ଏକ ଛାତିଥରା କାହାଣୀ, ଯାହା ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। କରୋନା ସଂକ୍ରମିତ କୁନି ଶିଶୁକୁ ହସ୍ପିଟାଲରେ ଛାଡ଼ି ଚାଲିଯାଇଛନ୍ତି ବାପା ମା। କରୋନା କାଳରେ ଏମିତି ଏକ ହୃଦୟ ବିଦାରକ ଘଟଣା ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। 2 ମାସର କୁନି ଛୁଆଟିଏ କରୋନାରେ ଆକ୍ରାନ୍ତ ହେବା ପରେ ତା ବାପା ମା ତାକୁ ଶ୍ରୀ ମହାରାଜା ଗୁଲାବ ସିଂ ହସ୍ପିଟାଲରେ ଛାଡ଼ି ଦେଇ ପଳାଇଛନ୍ତି। ଆଉ ଶେଷରେ ଜୀବନ ମରଣ ସହ ସଂଘର୍ଷ କରି ଆଖି ବୁଜିଦେଇଛି କୁନି ଛୁଆ। ଏହି ଘଟଣାକୁ ନେଇ ମେଡିକାଲ ଅଧିକାରୀ କହିଛନ୍ତି, ଗତ ସୋମବାର ସକାଳେ 2 ମାସର ଅସୁସ୍ଥ ଶିଶୁକୁ ଧରି ହସ୍ପିଟାଲକୁ ଆସିଥିଲେ ବାପା ମା। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଯେତେବେଳେ ଛୁଆଟିର କରୋନା ପରୀକ୍ଷା କରାଯାଇଥିଲା, ତାର ରିପୋର୍ଟ ପଜିଟିଭ ଆସିଥିଲା। ଯେହେତୁ ବାପା ମା ଛୁଆଟିର ସଂସ୍ପର୍ଶରେ ଥିଲେ, ତେଣୁ ତାଙ୍କୁ ବି କରୋନା ପରୀକ୍ଷା କରିବାକୁ କୁହାଯାଇଥିଲା। ସେମାନେ ହଁ କରିବୁ ବୋଲି କହିଥିଲେ, କିନ୍ତୁ କିଛି ସମୟ ପରେ ଆଉ ସେମାନଙ୍କ ପତ୍ତା ମିଳିନଥିଲା। ଆଉ ଶେଷରେ ଜୀବନ ମରଣ ସହ ସଂଘର୍ଷ କରି ଆଖି ବୁଜି ଦେଇଛି କୁନି ଛୁଆଟି। ଏହାଠାରୁ ହୃଦୟ ବିଦାରକ ଘଟଣା ଆଉ କ'ଣ ବା ହୋଇପାରେ? Bureau report, Kanak news.